ହ୍ୟାଲୋ ଗାଇସ୍, ସୋ ଆପଣମାନେ ମୋ ଲାଷ୍ଟ ଭିଡ଼ିଓରେ ମିନିଶୋ ବ୍ଲଗ୍ ଦେଖିଥିଲେ। ସୋ ମିନିଶୋରୁ ଏବେ ଆଗକୁ ବଢ଼ିବା, ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରିବା। ସୋ ମିନିଶୋରୁ ତ ମୋର ସପିଂ ଡନ୍ ହେଲା। ମୁଁ ସେଠୁ କିଛି ଜିନିଷ ପରଚେଜ୍ କରିଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ସୋ ଏବେ ଆମେ ମିନିଶୋରୁ ବାହାରିକି ଏସ୍ପ୍ଲାନେଡ଼୍ ପୁରା ଏକ୍ସପ୍ଲୋର୍ କରୁଛୁ। ସୋ ଆପଣମାନେ ବି ଆମ ସାଙ୍ଗରେ ଏକ୍ସପ୍ଲୋର୍ କରନ୍ତୁ। ଏବେ ମୁଁ ଯାଉଛି ଲାଇଫ୍ ଷ୍ଟାଇଲ୍ ଷ୍ଟୋର୍, ଯେଉଁଟାକି ସେକେଣ୍ଡ ଫ୍ଲୋର୍ରେ ଅଛି। ସୋ ଚାଲନ୍ତୁ, ମୋ ସାଙ୍ଗରେ ସେଇଟା ଏକ୍ସପ୍ଲୋର୍ କରନ୍ତୁ। ଆକ୍ଚୁଆଲି ଏଠି ଭଲ ଭଲ ଜିନିଷ ଅଛି। ସୋ ଆପଣମାନେ ଯଦି ଚାହିଁବେ, ଆସିକି ନେବା ପାଇଁ ପରଚେସ୍ କରିପାରିବେ। ବଟ୍ ମୋତେ ମୋ ଟାଇପ୍ର, ମୁଁ ଯେମିତିଆ ଦରକାର, ମୋତେ କିଛି ବି ସେମିତି ମିଳିଲାନି। ସବୁ ଡିଫରେଣ୍ଟ ଟାଇପ୍ର ଅଛି ବି। ତଥାପି ମୁଁ ଚଏସ୍ କଲି, ଭାବିଲି ନେବି କିଛି, ବଟ୍ ସେମିତି ମାନେ ପଇସା ଦେଇକି ନେବାଟା କିଛି ନାହିଁ, ବଟ୍ ସେଇ ଭଳିଆ କିଛି, ସେଇ ପଇସାରେ ସେଇଭଳିଆ କିଛି ସେମିତି ଜିନିଷ ହେଲେ କିଛି ଭଲ ଲାଗିବ ନା। ସୋ ମୁଁ ଦେଖିଲି ଲାଇଫଷ୍ଟାଇଲ୍ ଷ୍ଟୋର୍, ତାପରେ ଭାବିଲି କି ସେଠୁ ବାହାରିକି ମୁଁ ଆଉ କେଉଁଠି ଦୁଇ ତିନିଟା ଦୋକାନ ଦେଖିବି, ସେଗୁଡ଼ା ଯେଉଁଟା ଭଲ ଲାଗିବ, ଯେଉଁ ସପ୍ରୁ ମୋତେ କିଛି ବି ଭଲ ଲାଗିବ, ତାହେଲେ ମୁଁ ଆଣିବି। ବଟ୍ ମୋତେ ଲାଗୁ ହିଁ ନାହିଁ କିଛି ପସନ୍ଦ ଆସୁଛି ୟା ଭିତରେ। କିଛି ବି ପସନ୍ଦ ଆସିଲାନି। ଫିର୍ ବି ମୁଁ ଦେଖୁଛି। ସୋ ଆପଣମାନେ ବି ମୋ ସାଙ୍ଗରେ ସବୁ ଦେଖନ୍ତୁ। ଯଦି ଆପଣଙ୍କୁ ଆ ଭିତରେ କିଛି ଭଲ ଲାଗିଲା, ହୁଏତ ଆପଣ ଯାଇକି ସପିଂ କରିପାରିବେ। ଏବେ ବି ସେଲ୍ ଚାଲିଛି ବହୁତ ଦୋକାନରେ, 50% ଅଫ୍ ଚାଲିଛି ବହୁତ ସପ୍ରେ। ସୋ ୟା, ସୋ ଏଠି ଏ ଟପ୍ଟା ବି ଭଲ ଲାଗୁଥିଲା। ଏଠି ଡେନିମ୍ସ ବି ଥିଲା। ଏ ଯେଉଁ ଆପଣ ଦେଖିପାରୁଛନ୍ତି ବ୍ଲୁ ହ୍ୱାଇଟ୍ର ଡିଜାଇନଟା, ସେଇଟା ବି ଭଲ ଲାଗୁଛି। ବଟ୍ ମୁଁ ସେଇଟା ରିଅଲ୍ ସେଠି ଦେଖିପାରିନଥିଲି। ଏଇଟା କ୍ୟାମେରାରେ କ୍ୟାପଚର୍ ହେଇଛି ଆଉ ଏବେ ମୁଁ ଦେଖୁଛି ସେଇଟା। ଆଉ ଏଠି ଲେଭିର ଟି ସାର୍ଟ ବଗେରା ଥିଲା, ଯେଉଁଟାକି ଆରାଉଣ୍ଡ 1500 1700 ଥିଲା, ବଟ୍ ସେତେ ଡିଜାଇନ୍ କିଛି ଖାସ୍ ନଥିଲା। ଏଠି ରାହୁଲ ବି ମୋତେ ହେଲ୍ପ କରୁଛି ସପିଂ କରିବା ପାଇଁ। କେଉଁ ଟାଇପ୍ର ତୁମେ ଖୋଜୁଛ କୁହ, ମୁଁ ବାଛିଦେବି, ମୋତେ କହୁଥିଲା। କିନ୍ତୁ କିଛି ସେମିତିଆ ହିଁ ଟାଇପ୍ ପାଇଲାନି କି ସିଏ ପାଇଲାନି କି ମୁଁ ବି ପାଇଲିନି। ସୋ ହଁ, ଏମିତି କିଛି ଖାସ୍ ଲାଗିଲାନି। ସୋ ଚାଲନ୍ତୁ ଯିବା ଆଗକୁ, ଆଉ କେଉଁଠି ଗୋଟେ ଭଲ ସପ୍ରେ ମୁଁ ଟିକେ ଦେଖେ। ସୋ ଏଠି ଟିକେ ମୁଁ ମିରରରେ ଟିକେ ନିଜକୁ ଦେଖି ଟିକେ ସାଇଜ୍ କରିଦେଲି ହେୟାର୍ ବଗେରା। ଆଉ ରାହୁଲ ସେଇଠି ହିଁ ବୁଲୁଥିଲା, ଏଇଠି ଦେଖିପାରୁଥିବେ, ଗଲା ଜଷ୍ଟ। ସୋ ୟା, ଏମିତି ହିଁ ଥିଲା ଏସ୍ପ୍ଲାନେଡ଼୍ ଭିତରେ ସପିଂଟା। ସୋ ମୁଁ ଆଜି ଟିକେ ସୈୟାରାର ଆକ୍ଟ୍ରେସ୍ ଯେଉଁ ବାନି ଯିଏ ହେଇଥିଲା କି ରୋଲ୍ କରିଥିଲା ଯେ, ମାନେ ତା'ର କ୍ୟାରେକ୍ଟର ନାଁ ଥିଲା ବାନି। ତ ତା'ର ସେ ଯେମିତି ଆଇରେ କାଜଲ ବହୁତ ଲଗେଇଥିଲା, ତ ମୁଁ ସେଇ ଟାଇପ୍ର ଆଜି ଲଗେଇଥିଲି। ତ ମୁଁ 50 ଥର ଆଜି ମୋ ଫ୍ରଣ୍ଟ କ୍ୟାମେରାକୁ ଦେଖିଛି। ସୋ ୟା, ଏମିତି ଥିଲା।
ଚାଲିଛି ନା, ଲେଭି ବଗେରା ହଉ କି କୋଉଥିରେ ବି ହଉ, ସେଲ୍ ଚାଲିଛି ଭଲ। କାମା ଆୟୁର୍ବେଦ, କାମାର ରୋଜ୍ ୱାଟରଟା କେବେ ୟୁଜ୍ କରିଛୁ? କାମା ଆୟୁର୍ବେଦ। ଉପରକୁ ଯା। ଏ ପଡ଼ିବେ, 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 ପଡ଼ିବେ। ଗୋଟେ ଜାଗାରେ ହାତ ଗୋଡ଼ ଦିଅନ୍ତୁ, ଗୋଟେ ଜାଗାରେ ଗୋଡ଼ ଦିଅନ୍ତୁ। ଫାଷ୍ଟ ଫାଷ୍ଟ ଆଉ ସେମିତି ଲାଗିବ। ମୋ ମା ଯେବେ ଆସିଥିଲା, ତା ମୁଣ୍ଡ ବୁଲେଇ ଦେଇଥିଲା ପୁରା। ମୁଁ ଧରିଦେଲି, ନହେଲେ ପଡ଼ିଥାନ୍ତା। ଟ୍ରେଣ୍ଡ। ୱାନ୍ ପିସ୍ଟା, ବଟ୍ କିଛି ଖାସ୍ ଲାଗୁନି କିଛି ସେମିତି।
अरे सुनो, मेरे को एक नाइजीरिया का बंदा दिखा। नाइजीरिया का बंदा दिखा, साउथ अफ्रीका।
मैं नहीं मानता।
ये बैग है, वीडियो बनाने का।
ଡ୍ରେସ୍ ନା ତାକୁ ଭାव ଦଉ।
देखो, कोई भाव भी नहीं दे
ଆଡ଼େ ଆଡ଼େ, ଆରେ ଆଡ଼େ ରାହୁଲ।
हाँ, मैंने देखा है वैसे, लेकिन
कोई नहीं दे रहा।
इंडिया में लोगों की इज्जत नहीं है। मतलब ठीक की मूवी बनाएंगे तब ना कुछ इज्जत मिलेगा ना।
हाँ।
की मूवी नहीं बनाते हैं। देखो, साउथ में देखो, अल्लू अर्जुन कितना पॉपुलर हो रहा है, बाहुबली को देखो, वो अपना प्रभास को देखो, वो लोग कहीं भी जाएंगे, एक अपना एक रुतबा है उनका। ये लोग देखो, ऐसी घूम रही है फ्री का, इनके घंटा फर्क पड़ेगा।
दुकान का मैक्स। अरे, ये इतने घटिया କାହିଁ ଲାଗୁଛି? କିଛି କଲେକ୍ସନ୍ ହିଁ ମୋତେ ଦେଖାଉନି।
ସୋ ଭୋକ ଲାଗିଲା ଏତେ ବୁଲିଲା ପରେ, ତ ଗୋଟେ ବର୍ଗର କିଙ୍ଗରୁ ଗୋଟେ ଭେଜ୍ ବର୍ଗର ମୁଁ ଅର୍ଡ଼ର ଦେଲି। ଦେନ୍ ରାହୁଲ ଗଲା ତାର ସବୱେରୁ ଅର୍ଡ଼ର ଦେବା ପାଇଁ। ସୋ ଏଠି ସିଏ ମୋ ପାଇଁ ଅର୍ଡ଼ର କରୁଥିଲା।
କିଛି ଖାଇବାକୁ ଇଚ୍ଛା ନାହିଁ, ଖାଲି ଗୋଟେ କ୍ରିସ୍ପି ଭେଜ୍ ନେଇ ଆସିଲି ଆଉ କୋକ୍। ମୁଁ ମେକଅପ୍ ଆଜି ନେଇନି, ଖାଲି ଲାଇନର୍, ଖାଲି କାଜଲ, ଲିପଷ୍ଟିକ୍ ଆଉ ହାଇଲାଇଟର୍ ଟିକେ ଲଗେଇଥିଲି। ଦାନ୍ତ ଦେଖେଇ ଟିକେ। पहली बार सबवे खा रहा है। ये देखो, ये नीचे है ना इससे। तो पहला बाइट लेके मेरे को बताओ कैसा लगा। आज तो जोश चलेगा, क्या ही लगेगा, अभी कुछ नहीं है उसके अंदर।
भाई भाई नो।
लेवी ନା, ମୁଁ ଖାଇବିନି, ମୁଁ ଥରେ ଖାଇକି ହେଇଛି।
कौन है भाई लो? अरे, एक बाइट लो बोला, ये क्या है?
ये କଣ ଏତେ ବି ଖାସ?
ये पूरा वेजिटेबल्स है।
ହଁ।
प्रोटीन।
ତୁ ଖା ପ୍ରୋଟିନ୍।
अच्छा है। आप किसकी बात कर रहे हैं? इसकी?
ହଁ, ଯିବା ସେଠି, ଯିବା ତା ଭିତରୁ ବଡି ଲୋସନ ବଗେରା।
कहीं और।
ହଁ, ଆମେ ଯୋଉ କଣ କହିଲୁ, ଆମେ ତ କ୍ୟାଣ୍ଟିନରୁ ଆଣିବା ନା ଜିନିଷ ଆ ଭିତରେ।
देखने में क्या जा रहा है?
ଚାଲୁନ ଚାଲ, କିନ୍ତୁ ଡେରି ହେଲାଣି। ମାର୍କେଟ ବଜାର ଆଉ ଗୋଟେ, ଏଇଟା ନୁହେଁ, ମାର୍କେଟ ବିଲ୍ଡିଂ ଆଉ ଗୋଟେ।
मुझे लगा तो आप।
ନାଇଁ, ଏଇଟା ମାନେ ଏମିତି ଗ୍ରୋସରୀ ବଗେରା ସବୁ, ଏଇଗୁଡ଼ା ସବୁ ଜିନିଷ ଅଛି। क्या ଧୂପ ରେ, ଭିତରେ ଜଣା ପଡ଼ିଲାନି। ଦେ ଆଡ଼କୁ ଆଡ଼କୁ। ଲା ଲା ଲା, ସପିଂ ୱପିଂ ସବୁ ଡନ୍ ହେଲା। ଏତେ ଝାଟିଆ ଲାଗିଲା ଆକ୍ଚୁଆଲି। ଆଉ ଟିକେ ଟାଇମ୍ ଦରକାର, ଏସ୍ପ୍ଲାନେଟ୍ ବହୁତ ଟାଇମ୍ ଦରକାର ଆକ୍ଚୁଆଲି, ନା ରାହୁଲ? ହଁ କି ନା?
क्या?
ଏସ୍ପ୍ଲାନେଟ୍ ଆସିଲେ ମାନେ ଆଉ ଟିକେ ଟାଇମ୍ ଦରକାର ନା?
हाँ।
ଏଇଟା ବି ବୁଲି ହେଇଥାନ୍ତା ସ୍ମାର୍ଟ ବଜାର, କିନ୍ତୁ ଆଉ ହବନି। ମାର୍କେଟ ବିଲ୍ଡିଂ ଏଇନା ଏଠୁ ନା 15-20 ମିନିଟ୍, ପୁଣି ସେଠି ଯାଇକି ତା ଭିତରେ ଖୋଜା ଖୋଜି ବୁଲାବୁଲି, ଡବଲ୍ ଟାଇମିଂ ଏଇନା। ସେ ପେପରଟା ରଖିଛୁ ନା?
ରାହୁଲ ଏଥର ଡ୍ରାଇଭିଂ କରୁଥିଲା ବୋଲି ମୋତେ ପୁରା ମାନେ ଲାଗିଲା କି ମାନେ ଏତିକି ଆରାମସେ ଉଡ଼ିକି ପଳେଇ ଆସିଲି ମୁଁ। ସୋ ସିଏ ଆଜି ଗାଡ଼ି ଡ୍ରାଇଭିଂ କରୁଥିଲା, ତ ଆଜି ପୁରା ମୋତେ କିଛି ବି ଲାଗୁନି, ମୋ ବଡ଼ି ପେନ୍ ଜମାରୁ ବି ନାହିଁ। ସୋ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି। ଆକ୍ଚୁଆଲି ଦିନ ଖରାବେଳେ ନ ଯାଇକି ଏଇ 4ଟା 5ଟା ବେଳେ ମାର୍କେଟ ବିଲ୍ଡିଂ ଗଲେ ନା ଆପଣ ଭଲସେ ଏକ୍ସପ୍ଲୋର୍ କରିପାରିବେ। ମୁଁ ଲାଷ୍ଟ ଥରକୁ ଖରାବେଳେ ଯାଇଥିଲି, ସୋ ମୋତେ ଏତେ ଖାସ୍ କିଛି ମୁଁ ଏକ୍ସପ୍ଲୋର୍ କରିପାରିଲିନି। ତା ସହିତ ବର୍ଷା ବି ହେଇଥିଲା, ଜଷ୍ଟ ମୁଁ ଯେଉଁ ଲାଷ୍ଟ ସଣ୍ଡେ ଯାଇଥିଲି କି ସାଟର୍ଡ଼େ। ସୋ ଏଥରକ ମୋତେ ଲାଗିଲା କି ମୁଁ ଏଥର ଭଲସେ ଏକ୍ସପ୍ଲୋର୍ କରିବି। ସୋ ଆପଣମାନେ ମୋ ସାଙ୍ଗରେ ଦେଖନ୍ତୁ। ସଫ୍ଟ ଟଏସ୍ ଗୁଡ଼ାକ ଦେଖୁଛନ୍ତି ନା, କେତେ କ୍ୟୁଟ୍ ହେଇଛି। ଏହାର ପ୍ରାଇସ୍ ସବୁ ଯେଉଁ ଛୋଟ ଗୁଡ଼ାକ ଦେଖୁଛନ୍ତି ଝୁଲୁଛି, ବନ୍ଧା ହେଇଛନ୍ତି, 250ରୁ ଆରମ୍ଭ ସେଗୁଡ଼ାକ ସବୁ। ସୋ 250ରୁ ଅନୱାର୍ଡ଼ସ୍। ଆପଣମାନେ ଯଦି ଚାହୁଁଛନ୍ତି କେତେବେଳେ ପରଚେଜ୍ କରିବା ପାଇଁ, ତ ଆପଣ ମାର୍କେଟ ବିଲ୍ଡିଂ ଯାଇପାରନ୍ତି। ସେଇଠି ବଢ଼ିଆ ବଢ଼ିଆ ସଫ୍ଟ ଟଏସ୍ ଅଛି। ଆଉ ମୋତେ ଲାଗୁଛି ସେମାନେ ଲୋକ ଦେଖି ପ୍ରାଇସ୍ କହୁଛନ୍ତି, ଦେନ୍ ବାର୍ଗେନ୍ କଲେ ମେ ବି ହେବ, ବଟ୍ ମୋତେ ବାର୍ଗେନ୍ ପାଇଁ ମୋର ପେସେନ୍ସ ନଥିଲା।
250 କଣ, 250, 200 ଏମିତି ହେଲେ କିଏ ନେବ? 250 ଡଲ୍ସ। କେତେ ଭିଡ଼ ଅଛି ମାର୍କେଟ ବିଲ୍ଡିଂ। ସେ ଯୋଉ କ'ଣ କହିଲେ, ଯୋଉ ଚାମଚ ଷ୍ଟାଣ୍ଡ ସହିତ ପୁରା ଆସେ ନା ସେପଟେ। ମଲ୍ ଭିତରେ ନହେଲେ ଦେଖିଦେବା ନା, ବିଶାଲ ଯୋଉ ମଲ୍ରେ।
क्या?
ଯୋଉ ପଚାରିଥିଲି, ଯୋଉ ଚାମଚର ଷ୍ଟାଣ୍ଡ ସହିତ ଆସେ ନା, ଚାମଚ କଣ୍ଟା ଇଏ ସେପଟେ କ'ଣ ନାଇଁ ଆଙ୍କର କୋଉଠି ରଖୁଛନ୍ତି କି? ମୁଁ କହିଲି ଯୋଉ ଚାମଚ ଷ୍ଟାଣ୍ଡ ଯୋଉ ଆସେ ନା, ଷ୍ଟାଣ୍ଡ ସହିତ ଚାମଚ, ସେମିତି ହବ କି?
ଚାମଚ ସହିତ?
ହଁ, ଯୋଉ ଚାମଚ ସହିତ ଯୋଉ ଷ୍ଟିଲ୍ର କି ଯୋଉ ଆସେ ନା, ଷ୍ଟିଲ୍ ହଉ କି ଡିଜାଇନର ବାଲା ଯୋଉ।
ସେଇଠି ରଖାଯାଇଛି, ସେଇଠି ଗ୍ଲାସ୍।
କାଇଁ?
ବଢ଼ିଆ।
ଏଟା ଗ୍ଲାସ୍ ଷ୍ଟାଣ୍ଡ।
ଗ୍ଲାସ୍ ଷ୍ଟାଣ୍ଡ।
ଏଇଠି ଥୁଆ ହେଇଛି।
ହଁ, ସେଇଭଳିଆ ଆଉ କିଛି ଡିଜାଇନ ନାହିଁ କି? ଗୋଟା କେତେ କ'ଣ ଆସୁଛି ରେଟ୍ ତାର? ହଁ, ସେଇଭଳିଆ ଦେଖୁନାହାନ୍ତି। ନା, ଏଇଟା ସବୁ ଏଗୁଡ଼ା ସବୁ ପ୍ଲାଷ୍ଟିକ୍ର ନା?
हाँ, अच्छा नहीं है, रहने दो।
ଏଇଟା କେତେ କ'ଣ ରେଟ୍ ଏଗୁଡ଼ାକ?
700 ଟଙ୍କା। ନିଅନ୍ତୁ ଆଜ୍ଞା।
ହଁ, ରଖ। ବହୁତ ରେଟ୍ କରୁଛନ୍ତି ନା?
करना है, करके चलते हैं।
ମଲ୍ ଆଉ ଯିବୁନି?
ना, मॉल तो घूम लिया, और क्या
ହଁ, ଚାଲ। ସେ ଭଲ ହ୍ୟାଙ୍କି ବଗେରା ଦେଖିବୁ ତ। ଡ୍ରେସ୍ ବି ବଢ଼ିଆ ବଢ଼ିଆ ଅଛି ତ। ଏ ପିଙ୍କଟା ଭଲ ଲାଗୁନି ଦେଖିଲେ, ଏ ଯୋଉ ଫାଷ୍ଟ ପିଙ୍କଟା, ଏ ଫାଷ୍ଟ ଯୋଉଟା ଅଛି। ଏଇଟା କ'ଣ? ବନ୍ଦେ ମାତରମ୍। ବ୍ଲୁ ହ୍ୱାଇଟ୍ କୁର୍ତ୍ତୀଟା ଭଲ ଲାଗୁଛି, ଧରିଲି। ଟିକେ ଧରୁନ, ପ୍ୟାଣ୍ଟ ଅଛି।
ରାହୁଲ जा रहा है। ସିଏ ତ ହାତ ପାଇବନି। ହାତ ପାଇବ ତୋର? ଆଉ ଏମିତିଆ ବାଲା ନାଇଁ, କେମିତି କହିଲୁ, ଏମିତି ବାଲା ଯୋଉ ଦେଖୁଥିଲେ ମିନିସୋରେ ଯେମିତି ଦେଖୁଥିଲି।
Mountain bike under review.
Puri Jagannath temple piece ବଗେରା ଦେଖାଯାଉଛି। ଏଇ ପିଙ୍କଟା ଭଲ ଲାଗୁଛି ନା? ଭଲ ଲାଗୁନି?
4:30 ବାଲା ଅଛି।
ସୋ ଏଠି ମୋ ଆଖିରେ କୁର୍ତ୍ତିଜ୍ ଗୁଡ଼ାକ ପଡ଼ିଲା। ସୋ ମୁଁ ଭାବିଲି ଗୋଟେ କୁର୍ତ୍ତି ନେବି। ସୋ ଏଠୁ ମୁଁ ଯାଉଛି କିଛିଟା ସପିଂ କରିବି। ସୋ ଆପଣମାନେ ଗେସ୍ କରନ୍ତୁ ମୁଁ ଆ ଭିତରୁ କେଉଁ କୁର୍ତ୍ତିଟା ନେଇଥିବି। ଆଉ ଏଇ ଯେଉଁ ସାମ୍ନାରେ ଆପଣ ଦେଖିଲେ ଗୋଟେ ଲେଡ଼ି ଜଣେ ଠିଆ ହେଇଥିଲେ, ସିଏ ହିଁ ମୋତେ ବାଧ୍ୟ କଲେ କି ଗୋଟେ କଲର୍ ନେବା ପାଇଁ। ତ ଆପଣଙ୍କୁ କ'ଣ ଲାଗୁଛି, କେଉଁ କଲର୍ଟା ମୁଁ ନେଇଥିବି?
କିନ୍ତୁ ଭଲ ଦେଖାଯାଉଛି।
ମୋତେ ଏଇ ପିଙ୍କଟା ହିଁ ବହୁତ ହି ଭଲ ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା କଲର୍। ଦେନ୍ ଏ ଲାଭେଣ୍ଡରଟା ବି ଦେଖିଲି, ଦେନ୍ ସେ ୟେଲୋଟା ବି ଦେଖିଲି। ସୋ ୟା, ଏଇଭଳିଆ ସବୁ ଥିଲା।
ଲାଇଟ୍ କଲର୍ଟା ନାଇଁ?
ଏଇଟା କାଲି ରାତିରେ ତ ପୁରା ଲାଷ୍ଟ।
ଏଇଟା କ'ଣ ଜୁଏଲେରୀ ବଗେରା ଦେଖିବୁ ସେଠୁ, କ'ଣ ସର୍ଟସ୍ ବଗେରା, ଏଇ ଯେଉଁ ହାଫ୍ ପ୍ୟାଣ୍ଟ ବଗେରା କ'ଣ।
गर्मी जाने वाला है।
ଏତିକି ରହିବ। ଥିଲା ନା ବିଗ୍ ମାର୍ଟ?
ୱାନ୍ ପିସ୍ 200, ପୁରା ସବୁ ସେଟ୍ ସହିତ ଦେଇଥିଲୁ 200।
ଏଇଠି ଏଇଠି ଲକି।
ପାନିଆ ନଥିବ? ପାନିଆ। ଆରେ ଆଉ ଗୋଟେ ଏଇ ଗୋଟେ କୋଉଠି ଗୋଟେ ପଡ଼େ ସାଇଡ଼୍ରେ, ଗୋଟେ ମେକଅପ୍ ଜିନିଷ ଖାଲି ପଡ଼େ ବା। ଆଇଲ ଦେଖିବା।
ଆପଣମାନେ ଦେଖିପାରୁଥିବେ କେତେ ଲୋକ, ଯେତେ ଜେଣ୍ଟସ୍ ନାହାନ୍ତି ତା ତିନି ଡବଲ୍ ଲେଡ଼ିଜ୍। ଆଉ ସେମାନେ ଜେଣ୍ଟସ୍ ଏଥିପାଇଁ ନେଇକି ଆସିଛନ୍ତି କି ସେମାନେ ଜିନିଷ କ୍ୟାରି କରିକି ଯିବେ, ଯେଉଁଟାକି ଏଇଟା ହେଉଛି ଲେଡ଼ିମାନଙ୍କର ଫଣ୍ଡା। ସୋ ୟା, ମୁଁ ଖୋଜୁଥିଲି ତ ଜିନିଷ। ସୋ ଆପଣମାନେ ବି ଦେଖୁଥାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଡେଫିନେଟଲି ଲାଇକ୍ କରିବେ। ଆଉ ଆପଣଙ୍କୁ ଯଦି ମେକଅପ୍ ପରଚେସ୍ କରିବାର ଥିବ ନା, ତ ଏଇଠି ଗୋଟେ ସାଇଡ଼୍ରେ ଦୋକାନ ଅଛି, ବଟ୍ ସେଗୁଡ଼ାକ ଏତେ ଖାସ୍ ନୁହେଁ, ମାନେ ଏମିତି ରିଅଲ୍ ମେକଅପ୍ ନୁହେଁ। ତ ମେକଅପ୍ ତ ମୁଁ ଆଣିଲିନି। ମୁଁ ମେକଅପ୍ର ୟୁଜ୍ ଯେମିତିକି ପାଉଡ଼ର, ଧର ପଫ୍ ହଉ କି ସ୍କ୍ରବ୍ ହଉ କି ଏଗୁଡ଼ା ସବୁ ଜିନିଷ ଆଣିଲି ମୁଁ। ମେକଅପ୍ ଜିନିଷ କିଛି ମୁଁ ସେଠୁ ଆଣିଲିନି। ରାହୁଲ ଏଠି ଧରିକି ଯାଉଛି, ଆପଣ ଦେଖିପାରୁଥିବେ।
वैसे ही लाल वाला आपके पास नहीं है?
ହଁ, ମୋର ଗୋଟେ ୱାଇନ୍ କଲର୍ଟା ନା।
ସୋ ଆମର ସପିଂ ଡନ୍ ହେଲା। ଏବେ ଆମେ ଘରକୁ ବାହାରୁଛୁ, ଆସି ଆରାଉଣ୍ଡ 7ଟା ପରେ ହେଲାଣି ଆଉ ଇଭିନିଂ ମାନେ ସନ୍ଧ୍ୟା ହେଇ ଆସିଲାଣି। ସୋ ୟା, ଏତିକି ଥିଲା ଆମର ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଡେଫିନେଟଲି ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସୋ ମୁଁ ଘରେ ଆପଣଙ୍କୁ ଦେଖାହେଉଛି। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ ପରଚେଜ୍ କରିଛି, ତ ଆପଣ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, କାରଣ ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାଣି। ତ ମୁଁ ଏଥିରେ ଆଉ ଆଡ଼୍ କରୁନି। ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖିବି ମୁଁ କ'ଣ ସବୁ ପରଚେଜ୍ କରିଛି, ଠିକ୍ ଅଛି? ସୋ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then, take care, bye.